ପ୍ରିୟମାନେ, ମୁଁ ନିଥନେଲ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଆଉ ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆଉ ବିଶେଷ କରି ଆଜି ଏକ ଏ ପ୍ରକାର ଟପିକ୍ ଆମମାନେ ନେଇକି ଆସିଛୁ। ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ଚାରି ଦାସ ଏ ଜାଗାରେ ଆସିକି ବସିଛନ୍ତି। ଆଉ ଏମାନେ କି ପ୍ରକାର ଭାବରେ ପ୍ରଭୁଙ୍କୁ ପାଇଲେ ଆଉ ଏମାନଙ୍କର ଜୀବନ ଚରିତ୍ର କି ପ୍ରକାର ଥିଲା, ଆଉ ସେମାନେ କହିବେ। କାରଣ ଏମାନେ ଯେଉଁ ଗାଁରେ ବାସ କରନ୍ତି, ସେ ଗାଁ ପ୍ରଥମରେ କି ପ୍ରକାର ଥିଲା, ସେମାନେ କେମିତି ପ୍ରଭୁଙ୍କୁ ପାଇଲେ, କେମିତି ଆସିଲେ, ସେମାନେ ନିଶ୍ଚୟ ଆପଣମାନଙ୍କୁ କହିବେ। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଚାରି ଦାସମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା ମଧ୍ୟ ନିଶ୍ଚୟ କରିବେ। ତେବେ ଆମମାନେ ପଚାରିବା, ଏମାନେ କ'ଣ ଜବରଦସ୍ତ ଖ୍ରୀଷ୍ଟିଆନ ହେଲେ ନା ଏମାନଙ୍କୁ କ'ଣ ଲାଳସା ଦିଆହେଲା? ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କ'ଣ ଏ ପ୍ରକାର ପାଉଛନ୍ତି କି? କିଏ ଏମାନଙ୍କୁ ଦଉଛନ୍ତି କି? ଏମାନେ କି ପ୍ରକାର ଭାବରେ ପ୍ରଭୁଙ୍କୁ ପାଇଲେ, ସେମାନେ ନିଶ୍ଚୟ ଆମମାନଙ୍କ ନିକଟରେ ସେମାନେ ରଖିବେ। ତେବେ ମୁଁ ଆଜ୍ଞାମାନଙ୍କୁ ପଚାରୁଛି, ଆଉ ଆପଣମାନେ ତ ପ୍ରଥମରେ ହିନ୍ଦୁ ଥିଲେ। ହିନ୍ଦୁ ଦେବାଦେବୀ ତ ଏତେ ଅଛନ୍ତି, 33 କରୋଡ଼ ଅଛନ୍ତି। 33 କରୋଡ଼ ହିନ୍ଦୁ ଦେବାଦେବୀ ମାନଙ୍କ ମଧ୍ୟରେ ଆପଣମାନଙ୍କୁ କ'ଣ ଏମିତି ଭଲ ଲାଗିଲା ଯେ ତମେ ଗୋଟେ ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟଙ୍କୁ ତମମାନେ ବିଶ୍ୱାସ କଲ? ଆଉ ପୂର୍ବରେ ଆପଣମାନେ ବଢ଼ିଆରେ ପୂଜା ପାଠ କରୁଥିଲେ, ବଢ଼ିଆରେ ଥିଲେ। ଆଉ ସେଇଟା କ'ଣ ଆପଣମାନଙ୍କୁ ଏମିତି ଖରାପ ଲାଗିଲା ଯେ ଆପଣମାନେ ଏ ପ୍ରକାର ପରିବର୍ତ୍ତନ ହେଲେ? ଆପଣମାନଙ୍କୁ ଏମିତି ଜବରଦସ୍ତ କରାହେଲା ନା ଆପଣମାନେ କ'ଣ ଦେଖିକି ଆପଣମାନେ ପରିବର୍ତ୍ତନ ହେଲେ?
ଆମ ଏଇ କିଡ୍ରାମାଲା ଗ୍ରାମରେ ଆଗରେ ପ୍ରଭୁଙ୍କୁ ଜାଣିନଥିଲେ। ଆମେ ବିଜାତି ହୋଇକି ଥିଲୁ। ଅନ୍ୟ ଭିନ୍ନ ଭିନ୍ନ ନିଶା ଦ୍ରବ୍ୟ ମଧ୍ୟ କରୁଥିଲୁ। ଅନ୍ୟ ଅନ୍ୟ ଆମେ ବଳି ମଧ୍ୟ ଉତ୍ସର୍ଗ କରୁଥିଲୁ। କିନ୍ତୁ ଏହି ସମୟରେ ପ୍ରଭୁଙ୍କର ଦିନ ଉପସ୍ଥିତ ହେଲା, ଆମେ ନିଜେ ମନ ପରିବର୍ତ୍ତନ କଲୁ। ଦୀର୍ଘ ଆମର 80 ସାଲଠୁ ଆମେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଧରିକି, ପ୍ରଭୁଙ୍କଠାରେ ବିଶ୍ୱାସ କରିକି, ମନ ପରିବର୍ତ୍ତନ କରିକି, ଆମେ ପ୍ରଭୁଙ୍କୁ ଧ୍ୟାନ ଦେଇକି, ପ୍ରଭୁଙ୍କଠାରେ ବିଶ୍ୱାସ କରି ଆମେ ପ୍ରଭୁଙ୍କଠାରେ ଅଛୁ।
ମୁଁ ଟିକେ କହିବି। ପ୍ରଥମରେ ତ ଆମେ ଥିଲୁ ଅନେକ ପୂଜା ବିଧିରେ। ବର୍ଷକୁ ବର୍ଷ ଆମର ଦାର୍ନି ବୋଲି ଗୋଟେ ଥିଲା ଆମର, ସେଇଟା ବଳି ଦେଉଥିଲୁ। ବଳି ଦେଇକି ପୂଜା ପୀଠ କରିକି ଆମେ ଯଦି ଟିକେ କଣ ଭୁଲ ହେଲା ପୂଜାରେ ବୋଲେ ସେ ଦେବଯାକ ଆମକୁ ଆଘାତ କରୁଥିଲା ଜ୍ୱରରେ, ନହେଲେ ତ ମୃତ୍ୟୁରେ ମଧ୍ୟ କେତେ ଲୋକ ଯାଉଥିଲେ।
କେତେ ଜଣ ମରିଯାଉଥିଲେ।
ମରି ଯାଉଥିଲେ। ତାପରେ ଆମେ ଦେଖିଲୁ, ଏତେ ଆମେ ସେବା କରୁଛୁ, ଏତେ ପୂଜା କରୁଛୁ, ତଥାପି ଆମ ଉପରେ ଆସୁଛି ବୋଲି ଆମେ ଅନୁଭବ କଲୁ। ତାପରେ ଦେଖିଲୁ, ଦେଖିକି ଜାଣିଲୁ ଯେ ଯୀଶୁଙ୍କ ଠାରେ ଯେ ପୂଜା କରୁଛନ୍ତି, ସେମାନେ ତ ବର୍ଷ ବର୍ଷ ବଳି ଦେଉନାହାନ୍ତି। ସେମାନେ ତ ମନ ପରିବର୍ତ୍ତନ, ଖାଲି ନିଜର ହୃଦୟ ମନ ଦେଇ ତାଙ୍କୁ ସେମାନେ ପୂଜା କରୁଛନ୍ତି। ଆଉ କିଛି ପଇସା ପତ୍ର ବି ଦିଆ ହଉନାହିଁ। ଆଉ ସେମାନଙ୍କର କିଛି ଜ୍ୱର ବେମାର ଇଏ ଇତ୍ୟାଦି ଆସୁନାହିଁ। ଏଇଟା ଆମେ ଜାଣିପାରିଲୁ। ଜାଣିପାରିଲା ପରେ ଆମେ ନାଇଁ, ଆମେ ବି ଯୀଶୁଙ୍କୁ ମନ ପରିବର୍ତ୍ତନ କରି ଯୀଶୁଙ୍କୁ ପୂଜା କରିବା ଆଉ ଏ ଦେବାଦେବୀ ଯାକ ଆମେ ଛାଡ଼ିବା ବୋଲି ଆମେ ଛାଡ଼ିଲୁ।
ଠିକ। ତେବେ ଆପଣମାନେ ଯେତେବେଳେ ହିନ୍ଦୁ ଥିଲେ, କିଡ୍ରାମାଲା ଗ୍ରାମରେ ଆପଣମାନେ ଯେତେ ବି ହିନ୍ଦୁ ଥିଲେ, ସେ ସମୟରେ କୌଣସି ଏଠି ଖ୍ରୀଷ୍ଟିଆନ ନଥିଲା, କେହି ବି ଖ୍ରୀଷ୍ଟିଆନ ହେଇନଥିଲା। ଆପଣମାନଙ୍କ ଦ୍ଵାରା, ମାନେ ଆପଣମାନଙ୍କ ଠାରୁ ଆରମ୍ଭ ହେଇଛି ଏଇଟା ଖ୍ରୀଷ୍ଟିଆନ।
ହଁ।
ଆମେମାନେ ଯୋଉ ଖ୍ରୀଷ୍ଟିଆନ ହେଲୁ, ଆମମାନଙ୍କୁ ଦେଖିକି ଆଜି ଯାଏ ଆମ କିଡ୍ରାମାଲା ଗାଁରେ ଜଣେ ମଧ୍ୟ ହିନ୍ଦୁ ନାହାନ୍ତି। ସମସ୍ତେ ମନ ପରିବର୍ତ୍ତନ କରିଛନ୍ତି। ଆଉ ଯୀଶୁଙ୍କଠାରେ ବିଶ୍ୱାସ କରି ମନ ପରିବର୍ତ୍ତନ କରିକି ଆଜି ଯୀଶୁଙ୍କୁ ଧରିକି ଅଛନ୍ତି।
ସେମାନେ କଣ ଆପଣମାନଙ୍କର ଦେଖିଲେ ଯେ ସେମାନେ ପରିବର୍ତ୍ତନ ହେଲେ? ଆପଣମାନେ ଏମିତି କଣ କଲେ?
ଆମର ବୋଇଲେ କଣ ଦେଖିଲେ ଆମେ ପରିବର୍ତ୍ତନ ହେଲୁ।
ଆମେ ଖାଇବାରେ ପରିବର୍ତ୍ତନ, ପିନ୍ଧିବାରେ ପରିବର୍ତ୍ତନ, ଚାଲିବାରେ ପରିବର୍ତ୍ତନ, କଥା କହିବାରେ ପରିବର୍ତ୍ତନ। ଆମେ ଯୀଶୁଙ୍କୁ ଯୋଉମାନେ ଯୋଉ ଜାଣିଛନ୍ତି, ସେମାନେ ସବୁଟାରେ ପରିବର୍ତ୍ତନ ହେବେ।
ଆଚ୍ଛା, ତମମାନଙ୍କର ଖାଇବା, ପିଇବା, ପିନ୍ଧିବା ଯୋଉ ପରିବର୍ତ୍ତନ ହେଲା, ଏ ବାହାରର ମିଶନାରୀ ମାନେ, ପାଳକ ମାନେ, ପ୍ରଚାରକ ମାନେ କିମ୍ବା ଖ୍ରୀଷ୍ଟିଆନ ମାନେ ଏମିତି କିଛି ଦେଇଥିବେ, ତେଣୁ ଆପଣ ମାନେ ପରିବର୍ତ୍ତନ ହେଲେ ସବୁ ବିଷୟରେ?
ନାଇଁ। କିଏ ଦେଇନାହାନ୍ତି ଆମକୁ, ଆମେ ଦେଖିଲୁ। ଆମେ ପୂର୍ବରୁ ଯେତେବେଳେ ଆମେ ଯୋଉ ପ୍ରଭୁ ଯୀଶୁଙ୍କୁ ଜାଣିନଥିଲୁ, ସେତେବେଳେ ଆମର ସଫାସୁତୁରା ନଥିଲା।
ହଁ ହଁ
ପାଣି ବି ଗାଧଉନଥିଲୁ, କେତେ ଦିନକୁ ଥରେ ଗାଧଉଥିଲୁ। ଯେତେବେଳେ ଆମେ ଏଟା ଯୋଉ ଯୀଶୁଙ୍କୁ ଜାଣିଲୁ, ଆମେ ନିଜେ ଡ୍ରେସ ପୋଷାକ ସଫା କରିବାକୁ ଜାଣିଲୁ। ତାପରେ ଘର ଦ୍ୱାର ବି ସଫାସୁତୁରା ରଖିଲୁ। ତାପରେ ଆଗରେ ତ ନିଶା ଦ୍ରବ୍ୟରେ ଥିଲୁ, ସଦାବେଳେ ପିଉଥିଲୁ। ତାପରେ ପିଇକି ଆମର ଖାଦ୍ୟ ବି ଅଭାବ ହଉଥିଲା।
ଠିକ ଠିକ ଠିକ
ତାପରେ ଆମେ ଯେତେବେଳେ ପିଇବାଟା ଛାଡିଦେଲୁ, ମଦ ପିଇବାଟା ଛାଡିଲୁ, ଗଞ୍ଜେଇ ଆଉ ଇତ୍ୟାଦି ସବୁ ଯୋଉ ଅଛି ଅନେକ ପୁଡିଆ ପୁଡିଆ ସବୁ ଖାଉଥିଲୁ ନା, ସେଇଟା ବି ଆମେ ତ୍ୟାଗ କରିଦେଲୁ।
ହୁଁ ହୁଁ ହୁଁ
ସେ ପଇସା ବି ବଞ୍ଚିଗଲା ଆମର। ବଞ୍ଚିକି ଏବେ ଆମର କୌଣସି ଅସୁବିଧା ନାହିଁ। ପୁରା ପଇସା ପତ୍ର ବି ମଧ୍ୟ ଭଲରେ ଆମେ ରୋଜଗାର କରିକି ରଖୁଛୁ ବି। ଆଉ ଆମର ଡ୍ରେସ ପୋଷାକ ସବୁ ପାଇଁ କିଣା କିଣି, ପିଲାମାନଙ୍କ ପାଠ ପଢା ପାଇଁ ବି ସେ ପଇସା ଲାଗୁ ହଉଛି।
ଠିକ ଅଛି, ଆପଣମାନେ ଶୁଣୁଥିଲେ, ଆଜ୍ଞା ମଧ୍ୟ କହୁଥିଲେ, ପ୍ରଥମରେ କଣ ନା ସେମାନେ ନିଶା ଦ୍ରବ୍ୟ କରୁଥିଲେ, ଆଉ ନିଶା ଦ୍ରବ୍ୟ କରିବା ଦ୍ୱାରା ଆପଣମାନେ କଣ କାମ କରୁନଥିଲେ, ନିଶାରେ ପଡି ରହୁଥିଲେ, ଯଦ୍ୱାରା କାମ ହଉନଥିଲା ଆଉ ପଇସା ପାଉନଥିଲେ।
ରହୁଥିଲୁ।
ଯୋଉ ପଇସା ମିଳୁଥିଲା ଆପଣମାନେ ମଦ ପିଉଥିଲେ, ଯାହା ବି କରୁଥିଲେ, ଯଦ୍ୱାରା ଆପଣମାନଙ୍କର ପରିସ୍ଥିତି ଦରିଦ୍ର ହେବାକୁ ଯାଉଥିଲା। ତା ସହିତ ଆଉ ଗୋଟେ ବିଷୟ ଆପଣମାନେ କହିଲେ, ଆପଣମାନେ ବର୍ଷ ସାରା ପୂଜା କରୁଥିଲେ, ଯୋଉଟା କି ବଳି ଦଉଥିଲେ। ଏଠି ଦାର୍ନି ବୋଲିକି ଯୋଉଟା, ଆପଣମାନେ କଣ କଣ ମନୁଷ୍ୟ ବି ବଳି ଦଉଥିଲେ କି ଏଠି?
ଆଗରେ
ହଁ, ପୂର୍ବରେ ଦେଉଥିଲେ।
ଆପଣମାନଙ୍କ ସମୟରେ ନାହିଁ, ଆପଣମାନଙ୍କର ପୂର୍ବ ପୁରୁଷ ମାନେ ବଳି ଦଉଥିଲେ।
ଅଜା ନାତି, ଅଜା ଅମଳରେ ସେଟା ହଉଥିଲା।
ଆପଣମାନଙ୍କ ସମୟରେ କଣ ବଳି ଦଉଥିଲେ?
ପୋଡ, ଛେଳି ଆଉ ଘୁଷୁରି।
ଘୁଷୁରି।
ଆପଣମାନେ ବି ମିଶିଛନ୍ତି?
ହଁ, ଆମେ ବି ମିଶିଛୁ, ଆମେ ବି ତ ଦେଇଛୁ।
ଦେଇଛ?
ହଁ।
ଆଚ୍ଛା, ଠିକ। ତେବେ କାଲି ବର୍ଷକୁ ବର୍ଷକୁ, ମାନେ ବର୍ଷଟେ ପରେ କାଲି ବଳି ଦଉଥିଲ ନା କଣ କଣ ପୂଜା କରୁଥିଲ?
ନାଇଁ, ମଝିରେ ବି ବଳି ଦିଆ ହଉଥିଲା। ଆଉ ଜଣେ ଯଦି ପୂଜାରୀ ଆସିଲା, ଜର ନାର ହେଲେ, ସେ ଝାଡୁ ଫୁଙ୍କ କଲା ବେଳେ କହିଲା, ନାଇଁ, ତମେ ସେ ବୁଦା ଛେଳି ନଦେଲେ ଆଉ ତମେ ଭଲ ହେବ ନାହିଁ। ଆଉ ସେ ବଳଦ ଗୋଟେ ଦେଲେ ନଦେଲେ ତମେ ଭଲ ହେବ ନାହିଁ, ସେ ଦେବତା ତମକୁ ଛାଡିକି ଯିବ ନାହିଁ। ତାପରେ ପୋଡ ସେଟା ଭଲଟା ଦେଖିକି ସେଟା ନଦେଲେ ତମର ଆଉ କେବେ ବି ଜରରେ ଭଲ ହେବ ନାହିଁ। ଏଟା ଦେଲେ ମୁଁ ସେଟା ସେ ଦେବା ଦେବୀକୁ ମୁଁ ଭଲ ସାରା କରିଦେବି ବୋଲିକି କହୁଥିଲା।
ଠିକ ଠିକ। ତେବେ ଆପଣମାନେ ବର୍ଷକୁ ବର୍ଷ ପୂଜା ବିଦ୍ୟା କରୁଥିଲେ।
ନାଇଁ।
ତା ସହିତ ମାନେ କଣ ବର୍ଷ ସାରା ପୂଜା ବିଦ୍ୟା କରୁଥିଲେ?
ହଁ।
ତା ସହିତ ଆପଣମାନେ କଣ କରୁଥିଲେ ନା ନିଶା ଦ୍ରବ୍ୟରେ ଥିବା ସକାଶୁ ଆପଣମାନେ ଦରିଦ୍ର ଅବସ୍ଥାରେ ଥିଲେ।
ଥିଲେ।
ଆଉ ଭଲ ଭଲଟା ଡ୍ରେସ ପିନ୍ଧି ପାଉନଥିଲେ, ଭଲଟା ଖାଇବାକୁ ପାଉନଥିଲେ। ଯେତେବେଳେ ଆପଣମାନେ ପରିବର୍ତ୍ତନ ହେଲେ, ମଦ ପିଇଲେ ନାହିଁ, ସେ ମଦ ପିଇଲାଟା ପଇସା ବଞ୍ଚିଗଲା। ପୂଜା ବିଦ୍ୟା କରୁଥିଲେ ଯୋଉଟାକୁ ବର୍ଷ ସାରା, ସେ ପଇସା ବଞ୍ଚିଗଲା, ଯୋଉ ଦ୍ଵାରା ଆପଣମାନେ ଭଲ ଡ୍ରେସ ପିନ୍ଧି ପାଇଲେ, ଭଲ ଖାଦ୍ୟ ଖାଇ ପାଇଲେ।
ବଞ୍ଚିଗଲା।
ସେଇଟାକୁ ଦେଖିକି ଯେତେ ବି ଗାଁରେ ଥିବା ଲୋକମାନେ, ସେମାନେ ବି ପରିବର୍ତ୍ତନ ହେଲେ।
ପରିବର୍ତ୍ତନ ହେଲେ।
ଓହୋ। ହେଲେ ସେମାନେ ତ ପରିବର୍ତ୍ତନ ହେଲେ। ଆଚ୍ଛା, ମାନେ ଆପଣମାନେ ଯୋଉ ପୂଜା ବିଦ୍ୟା କରୁଥିଲେ, ସେ ସମୟରେ ଗାଁର ମାହୋଲ ବା ଗାଁ କି ପ୍ରକାର ଥିଲା? ମାନେ ଏମିତି ଆମେ ଶୁଣିବାକୁ ପାଇଛୁ, ଯୋଉଟା କୁଇ ଭାଷାରେ କହିବେ, ଆପଣମାନଙ୍କର ଭାଷାରେ ପିଦେରକା ବୋଲି, ସିଲୁଗୁଣିଗା ବୋଲି, ନାଇଁ କି, ଡୁମା ଯାକ, ଭୂତ ଯାକ, ପ୍ରେତ ଯାକ, ଏ ଯାକ ବି ଦେଖା ଯାଉଥିଲା।
ଦେଖାଯାଉଥିଲା। ଏବେ ତ ସେ ନାଇଁ, ବର୍ତ୍ତମାନ ଏବେ ତ ସେ ଦେଖାଯାଉନାହିଁ କି ଶୁଣା ଯାଉନାହିଁ।
ବର୍ତ୍ତମାନ କେମିତି? କାନ୍ଦୁ ନାହାନ୍ତି?
ନାଇଁ, କାନ୍ଦୁନାହାନ୍ତି କି ଆଉ ବାହାରେ ପଦାରେ କି ନହେଲେ ମଶାଣିରେ କି ଚୁଆଁରେ ସେଟା ସିଲୁଣି ଯାକ ଦେଖା ଯାଉଥିଲା।
ମଶାଣିରେ କିଛି
ଆଚ୍ଛା ଆଚ୍ଛା
ଏବେ ନା।
ଏବେ ନାହିଁ। ଏବେ ଆମେ ଯୀଶୁକୁ ଯେତେବେଳେ ଜାଣିଲୁ,
ଆପଣମାନେ ଯେତେବେଳେ ଯୀଶୁଙ୍କୁ ଜାଣିଲେ, ଗ୍ରହଣ କଲେ, ସେ ଯାକ ସବୁ ପଳେଇଗଲା।
ଭୂତ ପ୍ରେତ ସବୁ ପଳେଇଗଲେ।
ଆଗରେ ଦେଖ, ଏତେ ଆପଣମାନେ ବଳି ଦଉଥିଲେ, ପୂଜା କରୁଥିଲେ, ସବୁ ବିଷୟ କରୁଥିଲେ।
କିନ୍ତୁ ସେମାନେ ତମମାନଙ୍କୁ ଡରୁ ନଥିଲେ।
ନା।
ଏଠି ଆସିକି କାନ୍ଦୁଥିଲେ, ସେମାନେ ଦେଖା ଯାଉଥିଲେ ଭୂତ ପ୍ରେତ ମାନେ, କେତେ ହଇରାଣ ହଉଥିଲା। କିନ୍ତୁ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କଲେ, ସେମାନେ ତମମାନଙ୍କୁ ଡରିଲେ।
ଡରି।
ଆଉ ଗାଁରୁ ସେମାନେ ବାହାରିକି ଗଲେ। ସେଟା ସତ?
ସତ, ସତ, ସେଇଟା ଅକ୍ଷର ସତ।
ଆଉ ଗୋଟେ ମୁଁ କହିବାକୁ ଯାଉଛି, ଯୀଶୁଙ୍କଠାରେ ଯେଉଁମାନେ ବିଶ୍ୱାସ କରିବେ, ସେମାନେ କେବେ ହିଁ କ୍ରୋଧିତ ହେବେ ନାହିଁ କି ଅନ୍ଧାରରେ ଦେଖିବେ ନାହିଁ। ସେମାନେ ଯଦି ବିଶ୍ୱାସ କରିଛନ୍ତି, ସେଇ ଲୋକଟା ଯାଉଥିବ ବୋଲେ ତା ଆଗରେ ଭୂତ ନାହିଁ, ତା ପଛରେ ଭୂତ ବି ନାହିଁ। ଆମେ ଯୋଉ ଭୂତ ଯାକ ଆମେ ତ ସେବା କରୁଥିଲୁ, ସେଇ ଭୂତ ଯାକ ଯେ ଆମେ ଯୀଶୁଙ୍କୁ ଯେମିତି ବିଶ୍ୱାସ କଲୁ, ସେ ଭୂତ ଗୁଡାକ କୁଆଡେ ଗଲା ଆମେ ଜାଣିପାରୁନୁ।
ଆଗରେ ତମମାନେ ଭୟ କରିକି ସେମାନଙ୍କୁ ପୂଜା କରୁଥିଲ।
ସେବା ପୂଜା କରୁଥିଲେ।
ସେମାନେ ଅନେକ କହୁଥିଲେ, ଏଇଟା ଦିଅ, ସେଇଟା ଦିଅ, ଏଇଟା କର, ସେଇଟା କର, 12 ମାସ 13 ପର୍ବ।
ଓହୋ ହୋ।
ଏମିତି ମକା ନୂଆ ହେଲେ ସେଟା ପୂଜା କରି ଖାଉଥିଲୁ, ବୋଇତାଳୁ ପତର ପୂଜା କରି ଖାଉଥିଲୁ, ଆଉ ସେ କଣ ଝୁଣୁଗ ପତର ପୂଜା କରି ଖାଉଥିଲୁ, ଶିଆଳି ଖାଇଲେ ପୂଜା କରିକି, ବାଲିଆ ଖାଇଲେ ପୂଜା କରିକି, ଆଉ ଥରେ କରା ମାସ ଆସିଲେ ପିଡିଆ ତା ଆମ ଆମ୍ବ ପିଡିଆ ଯାକ ନାଇଁ କି, ସେ ଆମ୍ବ ପିଡିଆ ଯାକ ମଧ୍ୟ ପୂଜା କରିକି, ମହୁଲ ପୂଜା ସବୁ।
ସବୁ ବିଷୟ ଆପଣ ମାନେ ପୂଜା କରିକି ଖାଉଥିଲେ, ମାନେ ଭୟ କରୁଥିଲେ।
ହଁ, ସବୁ ଫଳ।
କିନ୍ତୁ ଏବେ ଆପଣ ମାନେ ପ୍ରଭୁଙ୍କୁ ଜାଣିଲା ପରେ ଭୟ କରୁନାହାନ୍ତି।
ନା।
ଆଉ ଫ୍ରିରେ ଖାଉଛନ୍ତି, କିନ୍ତୁ କିଛି ହଉନି।
ନା।
ପରିବର୍ତ୍ତନ ହେଲା, ଆମର ପରିବର୍ତ୍ତନ ହେଲା। ଆମେ ଯୋଉ ଶୁଣି ପାଇଲୁ, ତାହାଙ୍କଠାରେ ଯେଉଁ ଲୋକ ବିଶ୍ୱାସ କରିବ, ସେ ଲୋକ କେବେ କ୍ରୋଧିତ ହେବ ନାହିଁ କିମ୍ବା ତୃଷିତ ହେବ ନାହିଁ।
ତୃଷିତ ହେବ ଆଚ୍ଛା, ମାତ୍ର କିଏ ଆପଣ ମାନଙ୍କୁ ଜବରଦସ୍ତ କରିନାହାନ୍ତି ନା?
ନାଇଁ।
ଲାଳସା ଦେଇନାହାନ୍ତି?
ନା।
ଆଚ୍ଛା, ତମମାନେ ଏମିତି ଖ୍ରୀଷ୍ଟଙ୍କର ବା ଖ୍ରୀଷ୍ଟିଆନର କଣ ଦେଖିଲ ଯେ ତମମାନେ ଗ୍ରହଣ କଲ?
ଆମ ପଡୋଶୀ ଗାଁ ଯାକ ଆଗରେ ସେମାନେ ଆମ ପଡୋଶୀ ଗାଁ ଯାକ ଖ୍ରୀଷ୍ଟିଆନ ହେଲେ, ସେମାନଙ୍କର ଦେଖି ଦେଖି ଆମେ ଖ୍ରୀଷ୍ଟିଆନ ହେଲୁ।
ହଁ, କିନ୍ତୁ ସେମାନେ ଆସିକି ଜବରଦସ୍ତି କରିନାହାନ୍ତି?
ନାଇଁ, କିଏ ଜବରଦସ୍ତି
ଲାଳସା ବି ଦେଇନାହାନ୍ତି?
ଆମେ ଡାକିକି ଆମେ ମଧ୍ୟ ତମ ପରି ମନ ପରିବର୍ତ୍ତନ।
ସେମାନଙ୍କର ପରିବର୍ତ୍ତନ ଦେଖିକି ଆମେ ପରିବର୍ତ୍ତନ ହେଇକି ଆମେ ଗଲୁ ଆଉ।
ମାନେ ଆମର ପରିଚାଳନା ଦେଖିକି ନାହିଁ, ଆମ ଘରର ଚଳଣିଆ ଦେଖି ସେମାନଙ୍କର ଆମେ ଦେଖିଲୁ। ଯୋଉମାନେ ଯୋଉ ଯୀଶୁଙ୍କୁ ଜାଣିଥିଲେ, ସେମାନଙ୍କର ଚଳଣିଆ ଅଲଗା ହେଲା। ତାଙ୍କର ସଫାସୁତୁରା ସବୁ ରହିଲେ, ଖାଦ୍ୟ ପାନ ବି ତାଙ୍କର ଅସୁବିଧା ହେଲା ନାହିଁ। ତାପରେ ଜରନାର ବି ଏ ପୂଜା ବିଧି ତାଙ୍କର ବି କିଛି କଲେ ନାହିଁ। ତଥାପି ଆମଠୁ ସେମାନେ ବହୁତ ଭଲରେ ରହିଲେ।
ଭଲରେ ଚଳିଲେ ଆଉ।
ସେଇଟା ଦେଖିକି ନାଇଁ, ଏମାନେ ତ ଯୀଶୁଙ୍କୁ ଜାଣି କେତେ ଭଲରେ ରହୁଛନ୍ତି, ଆମେ ବି ଯୀଶୁକୁ ଗ୍ରହଣ କରିବା ବୋଲି ଆମେ ଗ୍ରହଣ କଲୁ। କିଏ ଆମକୁ ଜବରଦସ୍ତ କରିନାହାନ୍ତି କି ଲାଳସା ଦେଖେଇ ନାହାନ୍ତି।
ଆଚ୍ଛା, ଠିକ। ତେବେ ଆପଣ ବି ଆଜ୍ଞା ମଦ ପିଉଥିଲେ କି?
ହଁ, ମୁଁ ବେଶୀ ମଦ ପିଇବାରୁ। ଆଉ ମଦ ପିଇଲେ ମୁଁ ଗୋଟେ ସ୍ୱଳ୍ପ ଗଛ କାଟୁଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ମଉଲି ବି ପିଉଥିଲି। ସ୍ୱଳ୍ପ ଗଛ ଦିଟାରେ ତିନିଟା କାଟୁଥିଲି।
ଠିକ ଠିକ ଠିକ
ଆଉ ସକାଳେ ଗୋଟେ ଗଛ ଗଲି, ତାପରେ 10ଟାକୁ ଗୋଟେ ଗଛ ଗଲି, ତାପରେ 12ଟା ହେଲେ ମଉଲି ଗଲି, ତାପରେ ଘରକୁ ଆସିଲି। ଘରେ ଥିଲେ ଖାଇଲି, ନହେଲେ ଗଣ୍ଡଗୋଳ ବି କରୁଥିଲି। ଆଉ ସେତେବେଳେ ଆଉ ଥିଲେ ଖାଇକି ଆଉ ଥରେ ଗଛକୁ ଗଲି, ଆଉ ଥରେ ଗଛକୁ ଯାଇକି ଆଉ ଗୋଟେ ଗଛକୁ ଗଲି, ଆଉ ଗୋଟେ ଗଛ ଯାଇକି ଆଉ ବର୍ତ୍ତମାନ ଗଲି। ଏମିତି ତିନି ଚାରି ଥର ମଧ୍ୟ ପିଇବା ପାଇଁ ଯାଉଥିଲି।
ଏମିତି କରିବା ଦ୍ୱାରା ଆପଣଙ୍କର ଦରିଦ୍ର ଅବସ୍ଥାକୁ ଯାଇଥିଲା।
ଯାଇଥିଲି।
କାହିଁକିନା ଦିନ ସାରା କେବଳ ମଦରେ କିନ୍ତୁ ପ୍ରଭୁଙ୍କୁ ଆପଣ ପାଇଲେ ଆଉ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଅଛନ୍ତି, ଭଲ ଡ୍ରେସ ପିନ୍ଧିଛନ୍ତି।
ମଦରେ।
ସେ ସମୟରେ ତ ସବୁ ଗନ୍ଧୁଥିଲେ ବୋଧେ।
ସେ ସମୟରେ ଯୋଉମାନେ ଆମକୁ ମାଗିଆ କହୁଥିଲେ, ସେମାନେ ଏବେ ଆମକୁ ପ୍ରଭୁଙ୍କୁ ପାଇଲା ପରେ ଆଜ୍ଞା କହୁଛନ୍ତି। ସେତେବେଳେ ଯୋଉମାନେ ତ ଆମକୁ ଦେଖିକି, ଏ ମାଗିଆ ଶଳା ଦେଖ ପିଇକି ଗଣ୍ଡଗୋଳ କରୁଛି କି ପିଇକି ଏତା କରୁଛି, ଆମେ ନାନାଦି କରିବାର। ତେଣୁକରି ଏବେ ଯୋଉମାନେ ଆଗରେ ଯୋଉମାନେ ଦେଖିଥିଲେ, ସେମାନେ ଏବେ ଦେଖିଲେ ଆଜ୍ଞା କରିକି ଆମକୁ ବସିବା ପାଇଁ ଚେୟାର ଦଉଛି, ବସିବା ପାଇଁ ଆମକୁ ଜାଗା ଦଉଛି, ଆମେ ବସିବାକୁ ପାଉଛୁ, ତା ଥିଲେ କଥା ହଉଛୁ। ଏଇଟା ହଉଛି ଆମର ନାହିଁ, ଏଇଟା ହଉଛି ପ୍ରଭୁଙ୍କର। ପ୍ରଭୁଙ୍କୁ ଆମେ ଯୋଉ ଧରିଲୁ, ପ୍ରଭୁଙ୍କୁ ଆମେ ବିଶ୍ୱାସ କଲୁ, ଏବେ ସେ ପ୍ରଭୁ ଆମକୁ ସେ ବାଟ କଢେଇକି ଦେଖାଉଛନ୍ତି ଯେ ଭଲ ବାଟକୁ ଯାଅ।
ଠିକ ଠିକ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ଆପଣମାନେ ସମ୍ମାନ ପାଉଛନ୍ତି। ଆଗରେ ଆପଣମାନେ ସମ୍ମାନ ପାଉନଥିଲେ।
ନାଇଁ, ଆଗରେ ସମ୍ମାନ ବୋଲେ କଣ ନା ଆମେ ତ ବନ୍ଦିକି ଥିଲୁ। ଆଉ ଉଚ୍ଚ ଜାତି ଲୋକମାନେ ଆମକୁ ତାଙ୍କ ପଛରେ ଯିବା ପାଇଁ ବି ଆମକୁ ଘୃଣା କରୁଥିଲେ।
କିଏ ଆମକୁ
ଆଚ୍ଛା, ସେ ଉଚ୍ଚ
ତାଙ୍କ ଦାଣ୍ଡକୁ ଗଲେ ଜ ଜ ବୋଲି କାମ ତଡୁଥିଲେ।
ତାପରେ ଆମେ ଗଲା ପରେ ସେ ଗୋବର ପାଣି କରିକି ସେ ଆମେ କୋଉ ଜାଗାରେ ଠିଆ ହେଇଥିଲୁ, ଯାଇଥିଲୁ, ସେଟା ପାଣି ସେରା ପକଉଥିଲୁ।
ଆଚ୍ଛା, ଆପଣମାନେ ଯୋଉ ହିନ୍ଦୁରେ ଥିଲେ, ହିନ୍ଦୁରେ ଏଟା ଜାତି ପ୍ରଥା ଥିଲା। ଆପଣମାନେ ନୀଚ ଜାତି, ଆପଣମାନେ ଏମିତି ଗନ୍ଧୁଛନ୍ତି ବୋଲି ଆପଣମାନଙ୍କୁ ସେମାନେ ଆଦର କରୁନଥିଲେ।
କରୁନଥିଲେ।
ଆଉ ଶିକ୍ଷା ବି ଦଉନଥିଲେ।
ଦେଉନଥିଲେ।
ଆଚ୍ଛା, ଆପଣମାନେ ଯେତେବେଳେ ଖ୍ରୀଷ୍ଟିଆନ ହେଲେ, ତ ଖ୍ରୀଷ୍ଟିଆନ ଲୋକମାନେ ଆପଣମାନଙ୍କୁ ପ୍ରେମ କରୁଛନ୍ତି କି?
ହଁ, ଏବେ ଆମ କହୁଛି ପୁରା, ଆଗରେ ଯୋଉମାନେ ଆମକୁ ଯୋଉ ପିଣ୍ଡା ଚଢଉନଥିଲେ, ସେମାନେ ଆମ ପଡୋଶାରେ ପ୍ରଥମା ବୋଲି ଗୋଟେ ଗାଁଟା ଅଛି, ସେଇଠି ସୁଣ୍ଡି ଲୋକ ଯାକ ଅଛନ୍ତି। ଏବେ ମଧ୍ୟ ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, କେତେ ଲୋକ ଅଛନ୍ତି। ଆଉ ସେମାନେ ଆମକୁ ଚୁଉନଥିଲେ। ଏବେ ଆମେ ଯଦି ଯିବୁ, କିଏ ଦଦା କହିବେ, କିଏ କକା କହିବେ, କିଏ ତ ବାପା କହିବେ, କିଏ ଭାଇନା କହିବେ, ପିଣ୍ଡାକୁ ଚଢେଇବେ, ହାତ ଛୁଇଁବେ, ହାତରେ ଦେବେ। ଆଗରେ ସେମିତି ଦେଉନଥିଲେ। କିନ୍ତୁ ସେଇ ଅନ୍ଧାର ଥିଲା, ସେଇ ଅନ୍ଧାରକୁ ଉଜ୍ଜଳ କରିବା ପାଇଁ ପ୍ରଭୁଙ୍କର ଦିନ ଆସିଲା। ତାଙ୍କଠାରେ ଆମେ ବିଶ୍ୱାସ କଲୁ। ବିଶ୍ୱାସ କରିବାରୁ ଆମେ ଆଉ ପରିବର୍ତ୍ତନର ଜୀବନ ପାଇଛୁ। ଆଉ ସେ ପୁରୁଣା ପରିବର୍ତ୍ତନ ସବୁ ଆମେ ତ୍ୟାଗ କରିକି ଏବେ ନୂଆ ପରିବର୍ତ୍ତନ ଏବଂ ନୂଆ ଜୀବନରେ ଆମେ ସୃଷ୍ଟି ହେଇଛୁ।
ହେଲେ ମୁଁ ଶେଷ ଥର ପାଇଁ ଆପଣମାନଙ୍କୁ ମୁଁ
ଆଉ ଗୋଟେ ମୋର କହିବାର ଅଛି। ହେଲେ ଆଗରେ ଆମର ଘର ଦୁଆର, ଦାଣ୍ଡ, ରାସ୍ତା ଘାଟ ସବୁ ଅସନା ହେଇକି ଥିଲା। ସେତେବେଳକୁ ପୋଲିସ ମଧ୍ୟ ଆସିକି ଆମକୁ ଧରୁଥିଲେ, ଏଟା ସଫାସୁତୁରା କରୁନ, ଏମିତି କରିକି ରଖିଛ ବୋଲି ଫାଇନ ବି କରୁଥିଲେ। ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ହେଲେ ପରିଷ୍କାର କିଛି ଆମେ ଜାଣିନଥିଲୁ। ଯେତେବେଳେ ଆମେ ଯୀଶୁଙ୍କୁ ଜାଣିଲୁ, ସବୁ ଆମେ ଏଟା ସଫାସୁତୁରା, ଦାଣ୍ଡ ଆଉ ଘର, ରାସ୍ତା ଘାଟ, ଚୁଆଁ ପାଣି ସବୁ ଆମେ ସଫାସୁତୁରା ରଖିଲୁ। ତାପରେ ଆମର ଏ ଯୀଶୁଙ୍କୁ ଜାଣିବାରେ ଏଟା ସବୁ ସଫାସୁତୁରା କଲୁ। କଲା ପରେ ଆମର ରୋଗ ବେମାର ସବୁ ବି ଗଲା।
ଗଲା। ଆପଣମାନେ ସଫାସୁତୁରା ହେବାଟା ବି ଶିଖିଲେ, ସଫା ରହିବାଟା ଶିଖିଲେ, ଲୋକମାନଙ୍କ ସହିତ ମିଶିବାଟା ଶିଖିଲେ, କେମିତି ବଞ୍ଚିବାକୁ ହବ ସେଇଟା ଶିଖିଲେ। ତାପରେ ଡେଭଲପମେଣ୍ଟ ବିଷୟ ହେଲା, ଯୋ ଦ୍ୱାରା ଆପଣମାନେ ସବୁ ବିଷୟରେ ଭଲ ଭାବରେ
ଆଉ ଗୋଟେ ଗର୍ବର ବିଷୟ ଗୋଟେ କହୁଛି। ହେଲେ ଆମ ଗାଁରେ କିଛି ଶିକ୍ଷିତ ନଥିଲା, ମାନେ ଅକ୍ଷର ପାଠ ପଢାଟା କିଛି ନଥିଲା। ଯେତେବେଳେ ଆମେ ପରିବର୍ତ୍ତନ ହେଇକି ଯୀଶୁଙ୍କୁ ଜାଣିଲୁ, ସବୁ ପରିବର୍ତ୍ତନ ହେଲୁ। ତାପରେ ଗର୍ବ କରୁଛି, ଏବେ ଆମ ଗାଁରେ ଏମିତି ଯେ କୋଉ ପିଲା ବି 10th କ୍ଲାସରେ ନାହାନ୍ତି, +2, +3 କରିକି ଏବେ ଅଛନ୍ତି ଆଉ ପଢୁ ବି ଅଛନ୍ତି ପଛରେ ପଛରେ ସମସ୍ତେ ଶିକ୍ଷିତ ବି
ଆଉ ଏମିତି କିଏ ଜବ୍ ବି କରୁଛନ୍ତି କିଏ ଗାଁରେ?
ନାଇଁ, ଜବ୍ କରୁନାହାନ୍ତି।
ନାଇଁ।
ଜବ୍ କରୁନାହାନ୍ତି କି? ଜଣେ ଗୋଟେ କରୁଛି।
ଦି ଜଣ କରୁଛନ୍ତି।
ତାପରେ
ମମତା ଜଣେ, ସୁମିତା ଜଣେ, ଆଉ କରିବା ପାଇଁ ପିଲାମାନେ ପଛରେ ଅଛନ୍ତି। ତାଙ୍କେ ବି ଏବେ କଣ କଣ ବାହାରିଲେ ତାଙ୍କେ ବି ଜବ୍ କରିବେ।
ସେଇଟା
ଆସିବା ଦିନମାନଙ୍କ ମଧ୍ୟରେ ନିଶ୍ଚୟ ଜବ୍ ବି କରିବେ, ଆପଣମାନେ ଭଲରେ ରହିବେ। ହେଲେ
ଆଉ ଗୋଟେ ଗର୍ବର ବିଷୟ କହିବି, ଏ ଗାଁର ଗୋଟେ ଝିଅ ଓଏଏସ୍ ପାଇଛି।
ହୁଁ, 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 ହୁଁ।
ଆପଣ ମାନେ ଜାଣିଛୁ ସେ ରୁମିତା ପ୍ରଧାନ ବୋଲି।
ତାଙ୍କ ବାପା ନାଁ?
ତାଙ୍କ ବାପା ବିସ୍କେଶନ ପ୍ରଧାନ ବୋଲି।
ଆଚ୍ଛା, ୱେସ୍ ଦେଖନ୍ତୁ ମୋର ପ୍ରିୟ ମାନେ, ଏ ଗାଁରେ ଏମାନେ ମଦ ପିଇବା ଦ୍ୱାରା ଆଉ ପ୍ରଭୁଙ୍କୁ ନ ଜାଣିବା ସକାଶୁ ଏ ଗାଁରେ ମୂର୍ଖତା ଥିଲା ଏବଂ ଆଉ ଏ ଗାଁରେ କୌଣସି ଡେଭଲପମେଣ୍ଟ ନଥିଲା। ଆଉ ଏ ଯେଉଁ ଚାରି ଦାସ ପ୍ରଭୁଙ୍କର, ଏମାନେ କହୁଛନ୍ତି, ଆପଣମାନେ ଶୁଣୁଛନ୍ତି, ଏ ଗାଁର ଜଣେ ଓଏଏସ୍ ହେଇଛନ୍ତି, କାରଣ ଡେଭଲପମେଣ୍ଟ ବିଷୟ ଗୁଡାକ ଆସିଲା। ତେବେ ମୁଁ ଶେଷ ଥର ପାଇଁ ଆଉ ଆଜ୍ଞାମାନଙ୍କୁ ମୁଁ ପଚାରିବି, ଆଉ ଆମର ଅଡିଏନ୍ସ ପାଇଁ ବା ଆମମାନଙ୍କର ଯେତେ ବି ଫଲୋୱର୍ସ ଅଛନ୍ତି ଆଉ ଆମର ଭିଡିଓକୁ ଦେଖୁଛନ୍ତି, ସେମାନଙ୍କୁ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? କାରଣ ଆପଣମାନେ ପ୍ରଭୁଙ୍କୁ ପାଇଲା ପରେ ଏ ପ୍ରକାର ଅଛନ୍ତି। ଅନେକ ଲୋକ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଜବରଦସ୍ତ କରୁଛନ୍ତି, ଆଉ ଏ ପ୍ରକାର ଯୋଉ କହୁଛନ୍ତି, ତ ଆପଣମାନେ ସେମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ସେ ଆମକୁ କିଏ ଜବରଦସ୍ତ କରିନାହାନ୍ତି କି ଆଉ ଖ୍ରୀଷ୍ଟିଆନ ମାନେ ଅନ୍ୟମାନଙ୍କୁ ମଧ୍ୟ ଜବରଦସ୍ତ କରୁନାହାନ୍ତି। ତାଙ୍କେ ପ୍ରକୃତରେ ଦେବତା ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ବୋଲି ଜାଣିଲେ। ଆଗରେ ଯୋଉମାନେ ଆମେ ଯୋଉ ଦେବାଦେବୀ ପୂର୍ବରେ ମୁଁ କହିଥିଲି ଆଉ ଆମର ଭାଇ ବି କହିଥିଲେ, ଆଉ ସେ ଏତେ ଆମେ ପୂଜା ବିଧି କଲୁ, ବଳି ଦେଲୁ, 12 ମାସରେ 13ଟା ବଳି ଦେଲେ ମଧ୍ୟ ଆମର ଜର ନାର ଗଲା ନାହିଁ, ଅନ୍ୟାନ୍ୟ ଭୂତ ପ୍ରେତ କାନ୍ଦିଲେ। ଆଉ ସେଇଟା ସିଲୁଣି ବୋଲି ଓଡିଆରେ କଣ କହିବେ ସେଟା କହିପାରିବି ନାହିଁ।
ରାତିରେ
ରାତିରେ ଆଲୁଅ ହେଇକି ଦେଖା ଦେଉଥିଲେ। ଆଉ ଲୋକମାନେ ଗଲେ ସେ ଭୂତ ଯାକ ଟଡୁ ବି ଥିଲା ଘର ପର୍ଯ୍ୟନ୍ତ। ସେ ଭୟରେ ଲୋକମାନେ ରାତିରେ ସନ୍ଧ୍ୟା ହେଲେ ବାହାରକୁ ଯାଉନଥିଲେ। ହେଲେ ଆମେ ଯେତେବେଳେ ଯୀଶୁକୁ ଜାଣିଲୁ, ଏତେ ସେବା କଲୁ, ତଥାପି ସେଇଟା ଆମକୁ ଆକା ଆକ୍ରମଣ କରୁଥିଲା। ଏବେ ଯୀଶୁକୁ ଜାଣିବାରୁ ସେ ଭୂତ ପ୍ରେତ ଆଉ ସେ ଅନ୍ୟାନ୍ୟ ଦେବାଦେବୀ ଆମକୁ କିଛି ଆଉ ପାଖ ତଳ ଆସୁନାହାନ୍ତି। ଆମେ ବର୍ତ୍ତମାନ ଭଲରେ ଅଛୁ।
ଠିକ। ମୋର ପ୍ରିୟମାନେ, ତେବେ ଆପଣମାନେ ଏପର୍ଯ୍ୟନ୍ତ ଭିଡିଓକୁ ଦେଖିଛନ୍ତି। ଏଟା ହଉଛି କିଡ୍ରାମାଲା ଗ୍ରାମର। ଆଉ ଆପଣମାନେ ଯୋଉ ଦାସମାନଙ୍କୁ ଦେଖୁଛନ୍ତି, ଏମାନେ ପ୍ରାୟ 80 ବର୍ଷ ପାଖାପାଖି ହେଲେ। ଆଉ ଆପଣମାନେ ଯୋଉ ଆଜ୍ଞାକୁ ଦେଖୁଛନ୍ତି, ପ୍ରଥମରେ ଯେ ବସିଛନ୍ତି, ତାଙ୍କୁ କେତେ ବଢିଆରେ ଅଛନ୍ତି, ପୁରା ଭେଣ୍ଡିଆ ପରି ଅଛନ୍ତି। ସେ ପ୍ରଥମରେ ଆପଣମାନଙ୍କୁ କହିଛନ୍ତି 80 ସାଲ ହେଲା ବୋଲିକି। ସେ ପ୍ରଭୁଙ୍କୁ ଯେତେବେଳେ ପାଇଲେ, ପାଇଲା ପରେ ବହୁତ ବଢିଆରେ ଅଛନ୍ତି। ଆଗରେ କି ପ୍ରକାର ଥିଲେ, କିନ୍ତୁ ବର୍ତ୍ତମାନ ବହୁତ ବଢିଆ ଅଛନ୍ତି, ମୁଁ ଦେଖୁଛି। ଆଉ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆପଣମାନେ ଘରକୁ ପରିବର୍ତ୍ତନ କରିପାରିବେ, ଗାଁକୁ ପରିବର୍ତ୍ତନ କରିପାରିବେ, ସ୍ୱାମୀ ସ୍ତ୍ରୀକୁ ପରିବର୍ତ୍ତନ କରିପାରିବେ, ଡ୍ରେସକୁ ପରିବର୍ତ୍ତନ କରିପାରିବେ, ସବୁ ବିଷୟ ପରିବର୍ତ୍ତନ କରିପାରିବେ, କିନ୍ତୁ ଆପଣମାନଙ୍କ ଜୀବନରେ ଶାନ୍ତି, ଆନନ୍ଦ, ଖୁସି ଏବଂ ଏ ଯେଉଁ ଡେଭଲପମେଣ୍ଟ ବିଷୟ ଗୁଡ଼ାକ ପାଇବା ବହୁତ କଷ୍ଟ ଅଟେ। କିନ୍ତୁ ଆପଣମାନେ ଯେତେବେଳେ ମନକୁ ପରିବର୍ତ୍ତନ କରିବେ, ଆପଣମାନଙ୍କର ଜୀବନ, ଆପଣମାନଙ୍କର ଖରାପ ସ୍ୱଭାବ, ଦୁଷ୍ଟ କାର୍ଯ୍ୟ ଗୁଡ଼ାକ ଯଦି ଆପଣମାନେ ପରିବର୍ତ୍ତନ କରିବେ, ଆପଣମାନଙ୍କର ଶାନ୍ତି ଆସିବ, ଆନନ୍ଦ ଆସିବ, ଖୁସି ଆସିବ, ଆଶୀର୍ବାଦ ପାଇବେ, ଭଲ ଭାବରେ ରହିବେ। ଯେଉଁ ଆଜ୍ଞାକୁ ଆପଣମାନେ ଦେଖୁଛନ୍ତି, ସେ ମଦ ପିଉଥିଲେ, ଅନେକ ପ୍ରକାର କାର୍ଯ୍ୟରେ ଥିଲେ, କିନ୍ତୁ ଯେତେବେଳେ ସେ ପରିବର୍ତ୍ତନ ହେଲେ, ମନକୁ ପରିବର୍ତ୍ତନ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କଲେ, ବର୍ତ୍ତମାନ ସେ ବହୁତ ବଢିଆ ଅଛନ୍ତି। ଆଉ ସେମାନେ କହିବା କଥା, ଗାଁରେ କାହାକୁ ଜବରଦସ୍ତ କରିନାହାନ୍ତି କିମ୍ବା ଯେକୌଣସି ଲୋକ ଆସିକି ଏମାନଙ୍କୁ ଜବରଦସ୍ତ କରିନାହାନ୍ତି କିମ୍ବା ଲାଳସା ମଧ୍ୟ ଦେଇନାହାନ୍ତି। ସେମାନେ ଦେଖିଲେ ଯେ ପରମେଶ୍ୱରଙ୍କର ଆଲୋକ, ଯୋଉ ଲୋକମାନେ କି ପ୍ରକାର ଭାବରେ ରହୁଛନ୍ତି, କେମିତି ଅଛନ୍ତି, କେମିତି ଡେଭଲପମେଣ୍ଟ ହେଲେ, କେମିତି ଖୁସିରେ ରହିଲେ, ସେ ସବୁ ବିଷୟ ଦେଖିଲା ପରେ ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ। ଆଉ ସେମାନେ ଯେତେବେଳେ ଚାରିଦାସ ପ୍ରଭୁଙ୍କୁ ଗ୍ରହଣ କଲା ପରେ ସେମାନଙ୍କର ଡେଭଲପମେଣ୍ଟ ଦେଖି, ସେମାନଙ୍କର ଖାଇବା ପିଇବା, ରହିବା, ପିନ୍ଧିବା, ଏସବୁ ବିଷୟ ଦେଖି ଗାଁର ଲୋକମାନେ ଟୋଟାଲି ପ୍ରଭୁଙ୍କୁ ଗ୍ରହଣ କଲେ। ଆଉ ବର୍ତ୍ତମାନ ଏ ଗାଁରେ ଯେଉଁ ଭୂତ ପ୍ରେତ, ସେ ଡୁମା ଯାକ କାନ୍ଦିବା, ଏସବୁ ଶୈତାନର ଯେଉଁ ସମସ୍ତ କାର୍ଯ୍ୟ ଗୁଡାକ ଥିଲା, ସେମାନେ ପୂଜା କରିବା ସତ୍ତ୍ୱେ ବି ଏମାନଙ୍କୁ ଡରଉଥିଲା, ଏମାନଙ୍କୁ ହଇରାଣ କରୁଥିଲା। ଆଉ ବଳି ଦେବା ସମୟରେ ଯଦି ଯେକୌଣସି ମିଷ୍ଟେକ୍ ହେଲେ ସେ ଲୋକ ମରିଯାଉଥିଲେ, ଜରନା ରହୁଥିଲେ, ବହୁତ ଏ ପ୍ରକାର ଥିଲା। କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କୁ ଗ୍ରହଣ କଲା ପରେ ସେମାନଙ୍କୁ ନା ଜରନାର ନାହିଁ, ଆଉ ଅସୁବିଧା କିଛି ନାହିଁ। ସେମାନେ ଜ୍ୱର ହେଲେ ବି ହସ୍ପିଟାଲ ଯାଇକି ସେମାନେ ଭଲ ହଉଛନ୍ତି, ଔଷଧ କରିକି ସେମାନେ ଭଲ ହଉଛନ୍ତି ଆଉ ବହୁତ ଭଲ ଭାବରେ ଅଛନ୍ତି। ଆଉ ଏ ଗାଁରେ, କିଡ୍ରାମାଲା ଗାଁରେ କୌଣସି ଡୁମାର, କୌଣସି ଭୂତ ପ୍ରେତର କୌଣସି ପ୍ରକାର ଶବ୍ଦ ନାହିଁ କିମ୍ବା ସେମାନଙ୍କର ଏ କିଡ୍ରାମାଲା ଗ୍ରାମରେ ଆଉ ସେମାନେ ନାହାନ୍ତି ମଧ୍ୟ। ଆପଣମାନେ ଏ ପ୍ରକାର ଶବ୍ଦ ବି ଶୁଣିବେ ନାହିଁ। ଏମାନେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ନିର୍ଭୟରେ ଅଛନ୍ତି ଆଉ ଡେଭଲପମେଣ୍ଟ ହେଇକି ଅଛନ୍ତି। ତେବେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନେ ଏ ସମୟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି। ଆଉ ଏ ଚାରି ଦାସମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରିବେ। ଏମାନେ ସେବା କରୁଛନ୍ତି। ଆଚ୍ଛା, ଆପଣମାନେ ଯୋଉ ସେବା କରୁଛନ୍ତି, ଆପଣମାନଙ୍କୁ କିଛି ଦରମା ମିଳୁଛି କି?
ନାଇଁ।
କିଏ ଦଉଛନ୍ତି?
ନାଇଁ, ବିନା ଦରମାରେ ଆମେ ଚାଲୁଛୁ।
ଏମାନେ independence ଭାବରେ।
କେତେବେଳେ କେତେବେଳେ ଆମେ ଖାଇପାରୁଛୁ, ନହେଲେ ତ ଭୋକରେ ବି ଯାଉଛୁ। ଆଉ ରାସ୍ତାଘାଟରେ ବି ଆମେ ଭୋକରେ ମରୁଛୁ। ଯୋଉ ରାସ୍ତାରେ ଯଦି ଘର ଗୋଟେ ଦେଖିଲୁ, ପାଣି ବି ପିଇକି ଆସୁଛୁ।
ଆଚ୍ଛା, ଠିକ ଅଛି। ଆପଣମାନେ ଶୁଣିଲେ, ଏମାନେ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ଏମାନେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି, ପ୍ରଭୁଙ୍କ ବିଷୟ କହୁଛନ୍ତି। ଆଉ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଯେକୌଣସି ଲୋକ ଦରମା କିମ୍ବା ଟଙ୍କା ପଇସା କୌଣସି ବିଷୟ ଏମାନଙ୍କୁ ଦେଇନାହାନ୍ତି କିମ୍ବା ନେଇ ମଧ୍ୟ ନାହାନ୍ତି। ଏମାନେ ସ୍ୱ ଇଚ୍ଛାରେ ଖୁସିରେ ନିଜର ଟଙ୍କା ଖର୍ଚ୍ଚ କରି ଏମାନେ ପ୍ରଭୁଙ୍କର ସେବା କରୁଛନ୍ତି।
ସ୍ୱେଚ୍ଛାସେବୀ।
ଲୋକମାନଙ୍କୁ ଆମେ ଆଜ୍ଞା ପରିବର୍ତ୍ତନ କରିବା ନିମନ୍ତେ ଆମେ ଚାଲିଛୁ। ଆମେ ଯେମିତି ପରିବର୍ତ୍ତନ ହେଲୁ, ଲୋକମାନେ ସେମିତି ଟିକେ ପରିବର୍ତ୍ତନ ହୁଅନ୍ତୁ, ଟିକେ ସେମାନେ ଟିକେ ଉଜ୍ଜଳ ପାଆନ୍ତୁ ଆଉ ଉଜ୍ଜଳକୁ ଯାଆନ୍ତୁ ବୋଲିକି ଆମେ ଆଉ ଶିକ୍ଷା ଦେଉଛୁ।
ଶିକ୍ଷା ଦେଉଛୁ।
ଆମେ ନିଜର ଆମେ ପଇସା ପତ୍ର ଖର୍ଚ୍ଚ କରିକି ଆମେ ଦୂର ବାଟ ହେଲେ ବି ଆମେ ବାଇକ୍ ଲୋକମାନଙ୍କୁ ଧରିକି ତେଲ ପକାଇ ଦେଉଛୁ। ଆମର ନିଜର ପଇସା ଖର୍ଚ୍ଚ କରି ତେଲ ପକାଉଛୁ, ଆମେ ପଳଉଛୁ।
ଆଚ୍ଛା, ଠିକ ଅଛି। ତେବେ ଆଉ ଏମାନେ ନିଜର ହାତରୁ ଖର୍ଚ୍ଚ କରି ପରିବର୍ତ୍ତନ ହୁଅନ୍ତୁ, ନିଶା ଦ୍ରବ୍ୟରୁ ମୁକ୍ତ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ ବୋଲି ସେମାନଙ୍କର ଚେଷ୍ଟା। ଆଉ ଏହି ଚାରି ଦାସମାନଙ୍କ ପାଇଁ ପ୍ରାର୍ଥନା କରିବେ, ଆଉ ଯେପରି ଏମାନେ ସୁସ୍ଥ ସବଳ ରହିବେ, ଭଲ ଭାବରେ ରହିବେ ଆଉ ପ୍ରଭୁଙ୍କର ସେବା କରିବେ। ଆଉ ଆପଣମାନେ ଦେଖିଲେ, ଏମାନେ ହେଉଛନ୍ତି କିଡ୍ରାମାଲା ଗ୍ରାମର, ଯାହାକି ଦାରିଙ୍ଗବାଡ଼ି ବ୍ଲକ, କନ୍ଧମାଳ ଜିଲ୍ଲାର ଆଉ ଓଡ଼ିଶାର ଅଟନ୍ତି। ଆଉ ଏମାନଙ୍କ ପାଇଁ ପ୍ରାର୍ଥନା କରିବେ, ଆଉ ଏମାନେ ଯେମିତି ଭଲ ଭାବରେ ରହିବେ, ଭଲରେ ରହିବେ, ଖୁସିରେ ରହିବେ ଏବଂ ପ୍ରଭୁଙ୍କର ଏ ପ୍ରକାର ସେବା କରିବେ। ତେବେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆମମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରିବେ, ଆମେ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ। ଏତିକିରେ ରହୁଛୁ। ସମସ୍ତଙ୍କୁ ପ୍ରେଜ୍।